ଏଣିକି ମଶାଙ୍କ ଲାଗି ଭରିବେ ମୋଟା ଅଙ୍କର ଜୋରିମାନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀରେ ଡେଙ୍ଗୁ ଓ ଅନ୍ୟାନ୍ୟ ସଂକ୍ରମିତ ରୋଗ ବିଷୟରେ ଚର୍ଚ୍ଚା କରିବା ଲାଗି ଏକ ବୈଠକ ଡକାଇଥିଲେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦିଲ୍ଲୀରେ ବ୍ୟବସାୟିକ ସ୍ଥାନଗୁଡ଼ିକରେ ମଶାମାନଙ୍କର ପ୍ରଜନନ ସ୍ଥଳୀ ଯଦି ଠାବ କରାଯାଏ, ତେବେ 10 ଗୁଣା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ହେବ। ଏହା ସହିତ ଏବେ ଘରେ ମଶାମାନଙ୍କର ପ୍ରଜନନ କେନ୍ଦ୍ର ମିଳିଲେ ବି ଜୋରିମାନା ଦେବାକୁ ପଡ଼ିବ। ଦିଲ୍ଲୀରେ ପୂର୍ବରୁ ଏହି ଜୋରିମାନା ପରିମାଣ 500 ଟଙ୍କା ଥିଲା। ନୂଆ ଆଦେଶ ଅନୁସାରେ ଯାଞ୍ଚ ସମୟରେ ଘରେ କି ବ୍ୟବସାୟ ଅନୁଷ୍ଠାନରେ ମଶାଙ୍କର ପ୍ରଜନନ ସ୍ଥଳୀ ଠାବ କରାଗଲେ ଏବେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ବ୍ୟବସାୟିକ ସ୍ଥଳରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ କରାଗଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ମିଳିଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ 22 ଜୁଲାଇ ସୁଦ୍ଧା ଦିଲ୍ଲୀରେ ମୋଟ 187 ଡେଙ୍ଗୁ ମାମଲା ସାମ୍ନାକୁ ଆସିଛି, ଯାହା 2028 ପରେ ଏହି ସମୟରେ ସବୁଠାରୁ ଅଧିକ। ସେହିପରି ଏହି ସମୟରେ ମ୍ୟାଲେରିଆର 61 ମାମଲା ସାମ୍ନାକୁ ମଧ୍ୟ ଆସିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ମଶାମାନଙ୍କ ପ୍ରଜନନ ରୋକିବା ଲାଗି ଏହି ଜୋରିମାନା ରାଶି ବୃଦ୍ଧି କରି ଦିଆଯାଇଛି। ଘରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ କରାଗଲେ 1000 ଟଙ୍କା ଜୋରିମାନା ଓ ବ୍ୟବସାୟ ଅନୁଷ୍ଠାନରେ ଠାବ କରାଗଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। Bureau report, Utkal digital.